ବର୍ତ୍ତମାନ ଜମ୍ମୁ କାଶ୍ମୀରରେ ସେନାମାନେ ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ତିନୋଟି ପ୍ରମୁଖ ଅପରେସନ ଚଳାଉଛନ୍ତି। ଆଉ ଏହାରି ମଧ୍ୟରେ ସୁରକ୍ଷା କର୍ମୀ ଆତଙ୍କବାଦୀମାନଙ୍କର ଏକ ବଡ଼ ନେଟୱାର୍କକୁ ଧ୍ୱଂସ କରିଦେଇଛନ୍ତି। ଅନୁପ୍ରବେଶକାରୀ ଆତଙ୍କୀ ଏବଂ ତାଙ୍କର 9 ଜଣ ସହଯୋଗୀଙ୍କୁ ଜମ୍ମୁ କାଶ୍ମୀର ପୋଲିସ ଗିରଫ କରିଥିଲା, ଯେଉଁମାନେ ଆତଙ୍କବାଦୀଙ୍କୁ ଆଖପାଖ ଅଞ୍ଚଳ, ମାର୍ଗ ଏବଂ ଅନ୍ୟାନ୍ୟ ସୁବିଧା ବିଷୟରେ ସୂଚନା ଦେଇଥିଲେ। ଏହି ଆତଙ୍କବାଦୀ ସୁବିଧାକାରୀମାନେ କାଠୁଆ, ଉଦାମପୁର ଓ ଡୋଡା ତିନୋଟି ଜିଲ୍ଲାରେ ବେଶ୍ ସକ୍ରିୟ ରହିଥିଲେ ଏବଂ ପାକିସ୍ତାନରେ ସେମାନଙ୍କ ହ୍ୟାଣ୍ଡଲର୍ସମାନଙ୍କ ଦ୍ୱାରା ନିରନ୍ତର ଯୋଗାଯୋଗରେ ଥିଲେ। କେବେ ଏବଂ କେଉଁଠାରେ ଅନୁପ୍ରବେଶ ଘଟିବ, ସେ ସମ୍ବନ୍ଧରେ ଏହି ସାହାଯ୍ୟକାରୀମାନେ ସମ୍ପୂର୍ଣ୍ଣ ସୂଚନା ଦେଇଥିଲେ। ଭାରତରେ ପ୍ରବେଶ କରିବା ପରେ ଆତଙ୍କବାଦୀଙ୍କୁ ସୁରକ୍ଷା ବାହିନୀଙ୍କ ନଜରରୁ କିପରି ରକ୍ଷା କରିବା ଏବଂ ସେମାନଙ୍କୁ ନେଇ ପାର୍ବତ୍ୟରେ ନିର୍ମିତ ସ୍ଥାନରେ ଲୁଚି ରହିବାକୁ ସେମାନେ ପରାମର୍ଶ ଦେଇଥିଲେ। ଏହି ସ୍ଥାନୀୟ ସହାୟକମାନେ ଦୀର୍ଘ ସମୟ ଧରି ଆତଙ୍କବାଦୀମାନଙ୍କୁ ସାହାଯ୍ୟ କରୁଥିବାରୁ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା। ତେବେ ରବିବାର ଦିନ ବସନ୍ତଗଡ଼ର ଖାନେଡ ଅଞ୍ଚଳରେ ଏହି ଏନକାଉଣ୍ଟର ପରେ ସୁରକ୍ଷା ବାହିନୀ ସୋମବାର ଦିନ ଆତଙ୍କବାଦୀଙ୍କ ସନ୍ଧାନ ଜାରି ରଖିଛି। ଜଙ୍ଗଲରେ କୁହୁଡ଼ି ହେତୁ ସକାଳେ ଏହି ଅଭିଯାନର ଅସୁବିଧା ହୋଇଥିଲା ଏବଂ ରାତି 11ଟା ପରେ ପାଗ ପରିବର୍ତ୍ତନ ହେବା ପରେ ସୁରକ୍ଷା ବାହିନୀ ଲୋକଙ୍କୁ ପଚରାଉଚରା କରୁଥିଲେ। ତେବେ ସୂଚନା ଅନୁସାରେ ଆତଙ୍କବାଦୀଙ୍କ ଗୋଷ୍ଠୀରେ 4ରୁ 6 ଜଣ ଆତଙ୍କବାଦୀ ଥାଇପାରନ୍ତି। ଏହି ଆତଙ୍କବାଦୀମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ପାର୍ବତ୍ୟ ଅଞ୍ଚଳରେ ଲୁଚି ରହୁଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି ରହି ଯେଉଁମାନେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଆତଙ୍କବାଦୀମାନଙ୍କୁ ସାହାଯ୍ୟ କରୁଛନ୍ତି, ସେମାନେ ଧରାପଡ଼ିବା ପରେ ତାଙ୍କୁ ଦଣ୍ଡିତ କରାଯିବ। ତେବେ ଏହି ସାହାଯ୍ୟକାରୀମାନେ ପ୍ରାୟତଃ କାଠୁଆ, ଉଧାମପୁର ଏବଂ ଡୋଡାରେ ସକ୍ରିୟ ରହିଛନ୍ତି। ଅନୁପ୍ରବେଶକାରୀମାନେ କେବେ ଏବଂ କେଉଁଠାରେ ଅନୁପ୍ରବେଶ କରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ ଥିଲେ। ଜୁନ୍ ଏବଂ ଜୁଲାଇ ମାସରେ ଏହି ଜିଲ୍ଲାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀଙ୍କୁ ସାହାଯ୍ୟ କରି ଜମ୍ମୁ କାଶ୍ମୀର ପୋଲିସ ଆତଙ୍କବାଦୀଙ୍କ ସହ ନିରନ୍ତର ସମ୍ପର୍କ ରଖିଥିବା ମହମ୍ମଦ ଲତିଫଙ୍କ ସମେତ 9 ଜଣ ଆତଙ୍କବାଦୀ ସୁବିଧାକାରୀଙ୍କୁ ଗିରଫ କରିଛି। ତେବେ ଜମ୍ମୁ କାଶ୍ମୀରରେ ପୋଲିସ ମଧ୍ୟ ଏହି ସମସ୍ତ ମଡ୍ୟୁଲର କିଙ୍ଗପିନ୍ ବୋଲି କୁହାଯାଉଥିବା ମହମ୍ମଦ ଲତିଫଙ୍କ ବିଷୟରେ ଏପରି ସୂଚନା ସେୟାର କରିଛନ୍ତି। ତେବେ ଆତଙ୍କବାଦୀମାନେ କିପରି ପାକିସ୍ତାନରୁ ଅନୁପ୍ରବେଶ କରିବେ ଏବଂ ତାପରେ ଆତଙ୍କବାଦୀ ଆକ୍ରମଣର ପାର୍ଶ୍ୱରେ କିପରି ପହଞ୍ଚିବେ ଏବଂ ଏହି ଯୋଜନାଟି ମହମ୍ମଦ ଲତିଫଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଏହା ବ୍ୟତୀତ ସେହି ଆତଙ୍କବାଦୀଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇବା ସହିତ ସେମାନଙ୍କୁ ଆଶ୍ରୟ ମଧ୍ୟ ଦିଆଯାଇଥିଲା, ଯଥା ସେଠାରେ ରହିବା ସ୍ଥାନ ପାଇଁ ସମ୍ପୂର୍ଣ୍ଣ ସାମଗ୍ରୀ ମଧ୍ୟ ପ୍ରଦାନ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।